ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଜବ୍ସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିଏସ୍ସି ଓଡ଼ିଶା ତରଫରୁ ଫାଇନାଲି ଆପଣଙ୍କର CHT recruitment ପାଇଁ ନୋଟିଫିକେସନ୍ଟି ଜାରି କରିଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠାରେ notice number 4A1722I 2021। ତାପରେ ଡେଟ୍ ଆପଣମାନେ ଦେଖିପାରୁଥିବେ 23/12/2021, ଅର୍ଥାତ୍ ଆପଣଙ୍କର କାଲିକା ଡେଟ୍ ରହିଅଛି। ତାପରେ ଆପଣଙ୍କର ରିକ୍ରୁଟମେଣ୍ଟଟି କ'ଣ ରହିଛି? Recruitment for the post of initial appointee teachers in government secondary schools of the secondary state of Odisha. ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଇନିସିଆଲ୍ ଆପଏଣ୍ଟି ଟିଚରମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି ଏ ନୋଟିସ୍ଟି ରହିଅଛି। ତ ନୋଟିସ୍ ଡିଟେଲ୍ କ'ଣ ରହିଛି ଆମେ ଦେଖିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ନୋଟିସ୍ଟି ରହିଛି ଡିଏସ୍ସି ଓଡ଼ିଶା ତରଫରୁ। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କର ସମ୍ପୂର୍ଣ୍ଣ ଜେନୁଇନ୍ ନୋଟିସ୍ ରହିଅଛି। ଆପଣମାନେ ସମାଜ ପେପର କିମ୍ବା ସମ୍ବାଦ ପେପରରେ ମଧ୍ୟ ଏ ନୋଟିସ୍ଟି ଦେଖିପାରିବେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, "Online application are invited from the intending eligible candidates for recruitment against 11,403." ଅର୍ଥାତ୍ ଆପଣଙ୍କର 11,403ଟି ଭ୍ୟାକେନ୍ସି ଆସିବ of initial appointee teachers in government secondary schools of Odisha. Government secondary ସ୍କୁଲରେ ଆପଣଙ୍କର 11,403ଟି ପୋଷ୍ଟ ଆସିବ। ଆପଣମାନେ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର 11,403ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଆସିବ ଆପଣଙ୍କର ହାଇସ୍କୁଲରେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କ'ଣ ରହିଅଛି। The selection for the recruitment will be made through computer based competition examination to be held in the selected test centers across the state of Odisha. ଅର୍ଥାତ୍ CBT ମୋଡ଼ରେ ଯେପରି ଆପଣଙ୍କର ପ୍ରିଭିୟସ୍ CHTରେ ହେଇଥିଲା, ସେହିପରି ଭାବରେ ଏହାର ମଧ୍ୟ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ଟି କରାଯିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଅଛି, application by any other mode shall not be accepted. The scheduled for important activities are as follows. ଅର୍ଥାତ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ଟି ଫିଲ୍ଅପ୍ କରାଯିବ ଆଉ ଆପଣଙ୍କର ଏକ୍ଜାମିନେସନ୍ଟି ଅନଲାଇନ୍ ମୋଡ଼୍ରେ ହେବ, CBT ମୋଡ଼୍ରେ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ଆଉ ଆପଣଙ୍କର ଆଉ ସବୁ କ'ଣ ରହିଅଛି ଆମେ ଦେଖିବା। ଦେଖନ୍ତୁ, commencement of online registration on the website. Online registration of the website ଆପଣଙ୍କ ଆରମ୍ଭ ହୋଇଯିବ 3/1/2021 22। ଅର୍ଥାତ୍ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର 3 ଜାନୁଆରୀରୁ ଆପଣଙ୍କର ଆରମ୍ଭ ହୋଇଯିବ ଯେଉଁ ରହିଛି ଆପ୍ଲାଏ ଡେଟ୍ଟି। ଲାଷ୍ଟ ଡେଟ୍ ଆପଣଙ୍କର ରହିବ 31/1/2022। ଅର୍ଥାତ୍ ଆପଣଙ୍କର ଲାଷ୍ଟ ଅଫ୍ the ଜାନୁଆରୀ, 31/1/2022ରେ ଆପଣଙ୍କର ଯେଉଁ ରହିଅଛି last date for online registration ହେବ। ତାପରେ ଏକ୍ଜାମ୍ଟି ଆପଣଙ୍କର କେବେ କଣ୍ଡକ୍ଟ କରାଯିବ? ଫାର୍ଷ୍ଟ ୱିକ୍ ଅଫ୍ the ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବାର ଆପଣଙ୍କର ଯେଉଁ ରହିଅଛି ଟେଣ୍ଟାଟିଭ୍ ଡେଟ୍ ରହିଅଛି। ଏତିକି ସବୁ ଆପଣଙ୍କୁ ଯେଉଁ ରହିଅଛି ଏଇ ନୋଟିଫିକେସନ୍ ଡିଟେଲ୍ ଦିଆହେଇଛି। ତାପରେ ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର ଆଜି କିମ୍ବା ଆଜି ହିଁ ଆପଣଙ୍କର ରିଲିଜ୍ ହେଇଯାଇପାରେ ଆପଣଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟା। ତାପରେ ଆମେ ଦେଖିବା ସେଥିରେ କେଉଁଠି କେତୋଟି ପୋଷ୍ଟ ରହିବ, ଆମେ କମ୍ପ୍ଲିଟ୍ ସେତେବେଳେ ଆପଣ ଜାଣିପାରିବା। ତେବେ ସେତେ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, କାରଣ ସମସ୍ତଙ୍କଠୁ ଆଗରୁ ଆପଣମାନଙ୍କୁ ଆମେ ହିଁ ଜଣାଇବୁ ଯେ କେତେ ଆପଣଙ୍କର ଯେଉଁ ରହିଅଛି ନୋଟିଫିକେସନ୍ଟି ଯେତେବେଳେ ଆସିବ, କେତେ ଆପଣଙ୍କ ପୋଷ୍ଟ ଆସିବ, କେତେ ଆପଣଙ୍କର ଯେଉଁ ରହିଅଛି କ'ଣ ରହିବ, ଅନ୍ୟାନ୍ୟ ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।